କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଚମତ୍କାର ଚୋର। ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଆଉ ସେହି ସାମଗ୍ରୀକୁ ଅନଲାଇନରେ ବିକ୍ରି କରି ପାଲଟି ଯାଇଥିଲା ଲକ୍ଷପତି। ପ୍ରେମିକାକୁ ଦାମୀ ଉପହାର ଦେବା ସହିତ ନିଜେ ମଧ୍ୟ ବିତାଉଥିଲା ଅୟସ ଜୀବନ। ସେ ଜଣେ ବିବିଏ ଛାତ୍ର ହୋଇଥିଲେ ମଧ୍ୟ ଲୁଟ୍ ଏବଂ ରାହାଜାନୀରେ ବେଶ୍ ଦ୍ରୁତ ଥିଲା, ଯାହାକୁ ଧରିବା ପରେ ଏବେ ତାର ଲୁଟ୍ କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଜବତ କରିଛି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହିତ ଦାମୀ ପୋଷାକ ଏବଂ ସାମଗ୍ରୀ।
ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା, ଥାଟ ବାଟ ଚେହେରା ବିଲକୁଲ ହିରୋ ମାର୍କା, ହେଲେ ବୃତ୍ତି କିନ୍ତୁ ଚୋରି। କଳାକନା ବୁଲାଇବାରେ ସିଦ୍ଧହସ୍ତ ଇଏ। ନା ତାର ସଞ୍ଜୟ କୁମାର ନିଶଙ୍କ। ରାଜଧାନୀରେ ଚାଞ୍ଚଲ୍ୟ ଖେଳାଉଥିବା ଏ ଯୁବକର କାରନାମା ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। ଦୁର୍ଦ୍ଦାନ୍ତ ଏବଂ କୁଖ୍ୟାତ ଲୁଟେରା ଇଏ। ଦେଢ଼ ବର୍ଷ ଭିତରେ ଲୁଟିଛି 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। କେତେବେଳେ ସୁନା ଆଉ ରୂପାର ଗହଣା ତ ଆଉ କେବେ ଲୁଟିଛି ସୌକିନ ସାମଗ୍ରୀ। ତା ଭିତରେ ଅଛି ପ୍ରାୟ 32 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଲ୍ୟାପଟପ୍, ମୋବାଇଲ, ଟିଭି, ହାତଘଣ୍ଟା, ଚଷମା, ଗ୍ରାଇଣ୍ଡର, ଶାଢ଼ୀ, ବ୍ଲାଉଜ, କିଛି ବି ବାଦ ପଡ଼ିନି ତା ଆଖିରୁ। ଏସବୁ ସଜେଇ ହେଇଥିବା ସାମଗ୍ରୀ କୌଣସି ମେଳାର ନୁହେଁ କି ଏକ୍ସଚେଞ୍ଜ ଅଫର୍ ପଡ଼ିନାହିଁ। ଏସବୁ ହେଉଛି ଚୋରି ହୋଇଥିବା ସାମଗ୍ରୀ, ଯାହାକୁ ପୋଲିସ ରିକଭରି କରିଛି। ପ୍ରାୟ ଗୋଟେ ବର୍ଷ ଧରି ଚୋର ପୋଲିସର ଲୁଚକାଳି ଖେଳ ଶେଷରେ ଅନ୍ତ ହୋଇଛି। ସଞ୍ଜୟ ନିଶଙ୍କ ଜଣେ ବିବିଏ ଛାତ୍ର। ଦେଢ଼ ବର୍ଷ ତଳେ ପଶିଥିଲା ଲୁଟ୍ ଧନ୍ଦାରେ। ପ୍ରଥମେ ସେ 200 ଟଙ୍କାରେ କିଣିଥିଲା କୁରାଢ଼ୀ ଓ ସ୍କ୍ରୁ ଡ୍ରାଇଭର, ଆଉ ପ୍ରଥମ ଉଦ୍ୟମରେ ହିଁ ପାଇଥିଲା ସଫଳତା। ଧୀରେ ଧୀରେ ଚୋରି ବୃତ୍ତିକୁ ଆପଣାଇ ବିଳାସ ସମୟ ଜୀବନ ଜିଉଁଥିଲା ସେ। ରାଜଧାନୀର ବିଭିନ୍ନ ସୋରୁମ୍ ଓ ଆପାର୍ଟମେଣ୍ଟ ଲୁଟ୍ କରି ଫେରିବା ବାଟରେ ତଦନ୍ତକୁ ବାଟମଣା କରିବା ପାଇଁ ସେ ଛାଡ଼ି ଯାଉଥିଲା ଅବ୍ୟବହୃତ ସାନିଟାରୀ ନାପକିନ୍। ଆଉ ଏ ହେଉଛି ସେଇ ଲୁଟ୍ କରି ଖସି ପଳାଇବା ବେଳର ଭିଜୁଆଲ। ଆଉ ସେସବୁ ଲୁଟ୍ ସାମଗ୍ରୀକୁ ଅନଲାଇନରେ ବିକ୍ରି କରି ସେହି ଟଙ୍କାରେ କେବେ ପ୍ରେମିକାକୁ ଦେଉଥିଲା ଦାମୀ ଉପହାର ତ ଆଉ କେବେ ପିନ୍ଧୁଥିଲା ବ୍ରାଣ୍ଡେଡ୍ ପୋଷାକ। ଲୁଟ୍ ସମୟରେ ସଞ୍ଜୟ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ହେଲମେଟ୍ ପିନ୍ଧୁଥିବାରୁ ଏବଂ କିଛି ଦିନ ତଳେ ଚୋରି କରିଥିବା ଫୋନ୍ରୁ ସୁରାଗ ପାଇ ପୋଲିସ ପହଞ୍ଚିଥିଲା ହାଇଟେକ୍ ଲୁଟେରା ପାଖରେ।
ସେ ଘରୁ ଆମେ ଶନିବାର ଦିନ ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଯାଇଥିଲୁ। ସନ୍ଧ୍ୟା 7:30ରୁ 8:30 ଭିତରେ ଚୋରି କରିଛି ସେ। କବାଟ ତାଲା ଭାଙ୍ଗିଛି, ତାଡ଼ି ଦେଇଛି।
ଏଥିରେ ଆମର କିଛି ସିସିଟିଭି ଫୁଟେଜେସ୍ ମିଳିଥିଲା। ସେ ସିସିଟିଭି ଫୁଟେଜକୁ ଏକ୍ଜାମିନ୍ କରାଯାଇଥିଲା। ତା ଛଡ଼ା ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରିଥିଲୁ। ଗୋଟେ ଭାଇଟାଲ୍ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ।
ସଞ୍ଜୟ ନାଁରେ ଗତ ଦେଢ଼ ବର୍ଷ ଭିତରେ ରାଜଧାନୀର 6ରୁ 7ଟି ଥାନାରେ ଡଜନେ ମାମଲା ରହିଛି। କମିଶନର ପୋଲିସ ପାଇଁ ସେ ଥିଲା ୱାଣ୍ଟେଡ୍। ତେବେ ତାକୁ ଗିରଫ କରିବା ପରେ ଏବେ ଆଶା କରାଯାଉଛି ତାର ଏହି ଲୁଟ୍ ତରାଜର ନେଟୱାର୍କ ସମ୍ପର୍କରେ ଆହୁରି ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।